ସାଗରମାଳା ପାଇଁ ନାଉଗାଁରୁ ଜୋର୍ ଧରିଲା ସମର୍ଥନ। ନାଉଗାଁ ଉପକୂଳ ବିକାଶ ପରିଷଦ ବ୍ୟାନରରେ ନାଉଗାଁରୁ ସମର୍ଥନର ସ୍ୱର ଉଠିଲା। ବିଜେପି, ବିଜେଡି ଆଉ କଂଗ୍ରେସର ନେତୃବୃନ୍ଦଙ୍କ ସହ ସାଧାରଣ ଲୋକ ହେଲେ ଏକାଠି। ଗାରୋଇ ମନ୍ଦିର ପାଖରୁ ନେଲେ ବଜ୍ର ଶପଥ। ଏଭଳି ଏକ ସ୍ୱର ଆଜି ଉଠିଛି ସାଗରମାଳା ଯୋଜନାରେ ହେବାକୁ ଯାଉଥିବା ରାଜପଥ ପାଇଁ। ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ରାଜପଥ ନିର୍ମାଣ ହେବାକୁ ସର୍ଭେ ସରିଥିବା ବେଳେ ଏହି ରାଜପଥ ନାଉଗାଁ ବ୍ଲକର ଅଶୋକଣା, କରୁଅ, ଦେରିକି ପଞ୍ଚାୟତ ଦେଇ ଯାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏହି ସର୍ଭେକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସମୁଦ୍ର କୂଳରୁ 5 କିଲୋମିଟର ପରିବର୍ତ୍ତେ 25 କିଲୋମିଟର ଦୂରତାରେ କ'ଣ ପାଇଁ ଏହି ନିର୍ମାଣ ହେବ ବୋଲି କିଛି ଲୋକ ପ୍ରଶ୍ନ ଉଠାଇଥିବା ବେଳେ ଆଜି ଏହି ସର୍ଭେ ଠିକ୍ ଅଛି ଓ ନାଉଗାଁ ଦେଇ ଏହା ଗଲେ ବାଲିକୁଦା, ନାଉଗାଁ, କାକଟପୁରର ଲୋକମାନେ ଉପକୃତ ହେବେ ବୋଲି ଉପକୂଳ ବିକାଶ ପରିଷଦ ପକ୍ଷରୁ ଆଜି ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ସ୍ଥାନୀୟ ଗାରୋଇଠାରେ ସଭାପତି ସୁଭାଷ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିକାର ଏହି ସମର୍ଥନ ବୈଠକରେ ସମ୍ପାଦକ ବାବୁଲି ପରିଡ଼ା, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ବାଲିକୁଦାର ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ନାଉଗାଁ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ବିଜେଡି ଜିଲ୍ଲା ଉପସଭାପତି ପ୍ରଦୀପ୍ତ ସ୍ୱାଇଁ, ଦିଲୀପ ନାୟକ, ଉପାଧ୍ୟକ୍ଷ ସୁଜିତ ପୁହାଣ, ନାରାୟଣ ସ୍ୱାଇଁ, ଶିବପ୍ରସାଦ ପରିଡ଼ା, ସରପଞ୍ଚ ସନ୍ଧ୍ୟାରାଣୀ ବେହେରା, ପ୍ରତ୍ୟୁଷ ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ଦାସ, ମାଘଚରଣ ନାୟକ, ନାରାୟଣ ଜେନା, ବିଷ୍ଣୁଚରଣ ବିଶ୍ୱାଳ, ଅନିଲ ସାହୁ, ନୃସିଂହ ବିଶ୍ୱାଳ, ଜ୍ୟୋତିପ୍ରକାଶ ନାୟକ, ଅରଣ୍ୟ ନାୟକ, ସୁବଳ ବେହେରା, ବିଦୁର ନାୟକ, ବିଜୟ ବେହେରା, ଅକ୍ଷୟ ସ୍ୱାଇଁ, ମନୋଜ ନାୟକ, ପ୍ରହ୍ଲାଦ ସାହୁ ଓ ତୁଷାରକାନ୍ତ ସ୍ୱାଇଁ ପ୍ରମୁଖଙ୍କ ସହ ଅନେକ ଆଗଧାଡ଼ିର ଯୁବକ ଯୁବତୀ ଏବଂ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ବିଶେଷ କରି ବାଲିକୁଦା ଓ କାକଟପୁର ବ୍ଲକରୁ ମଧ୍ୟ ଲୋକମାନେ ଆସି ଯୋଗଦେବା ଏହି ଜନଜାଗରଣ ସମାବେଶକୁ ଆହୁରି ମଜବୁତ କରିଥିଲା ବୋଲି ଅନେକ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯଦି ଏହି ରାଜପଥ ନିର୍ମାଣକୁ କିଏ ବିରୋଧ କରେ, ତେବେ ସମର୍ଥନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆଜିକାର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାଉଗାଁରୁ କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।